ଆପଣ ଦେଖୁଛନ୍ତି ଓଡ଼ିଆ ସିରିଜ୍ 22 ନାରାୟଣ ସହିତ। ଓଡ଼ିଆ ସିରିଜ୍ 22ରେ ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର କାହାଣୀ ଶୁଣିବା। ମହେଶ ତା ଜବ୍ରେ ବହୁତ ବ୍ୟସ୍ତ ଥିଲା। ସେ ଏତେ ବ୍ୟସ୍ତ ରହୁଥିଲା କି ତାକୁ ତା ସାଙ୍ଗମାନେ ବା ତାର ଗର୍ଲଫ୍ରେଣ୍ଡ କୁଆଡ଼େ ବୁଲିବାକୁ ଡାକିଲେ ବି ସେ ଯାଇପାରୁନଥିଲା। ସେଥିପାଇଁ ମହେଶ ଉପରେ ସମସ୍ତେ ରାଗୁଥିଲେ। ଦିନେ ତା ଗର୍ଲଫ୍ରେଣ୍ଡ ଟିନା କହିଲା, ମୁଁ ତୁମକୁ କେବେ କୁଆଡ଼େ ଡାକିଲେ ବି ତୁମେ ଆସୁନ, କିନ୍ତୁ ଏଥର ତୁମକୁ ଯେମିତି ହେଲେ ବି ମୋ ସହ ଗୋଟେ ଲଙ୍ଗ୍ ଜର୍ଣ୍ଣିରେ ଯିବାକୁ ହେବ। କିନ୍ତୁ ଏଥର ସେ ଟିନାର କଥାକୁ ଏଡ଼ାଇ ଦେଇ ପାରିଲାନି। ସେମାନେ ଡିସାଇଡ୍ କରିଲେ କି ସୁନ୍ଦରଗଡ଼ ଯିବେ ବୁଲିବାକୁ ଓ ସେମାନେ ସେଥିପାଇଁ ଟିକଟ ବୁକ୍ କରିଲେ। ଭାଗ୍ୟବଶତଃ ତାଙ୍କୁ ଦୁଇଟା କନଫର୍ମ ଟିକଟ ବି ମିଳିଗଲା। ରାତି 8:30ରେ ଟ୍ରେନ୍ ଥିଲା ଓ ସେମାନେ 8ଟାରେ ହିଁ ଷ୍ଟେସନରେ ପହଞ୍ଚିଲେ। ପାଖାପାଖି 20 ମିନିଟ୍ ପରେ ଟ୍ରେନ୍ ଆସିଗଲା। ସେମାନେ ଟ୍ରେନ୍ରେ ଚଢ଼ିଲେ ଓ ତାଙ୍କ ସିଟ୍ ଖୋଜି ଯାଇ ବସିଲେ। ଗାଡ଼ିରେ କିଛି ସମୟ ବସିବା ପରେ ସେମାନେ ଡିନର କରିବା ଆରମ୍ଭ କରିଦେଲେ। ଟ୍ରେନ୍ ଜର୍ଣ୍ଣିଟି ବହୁତ ଆରାମରେ ଚାଲୁଥିଲା। ଗାଡ଼ି ପୁରା ସ୍ପିଡରେ ଯାଉଥିଲା। ଝରକା ବାହାରକୁ ମହେଶ ଦେଖିଲା, ଚାରିଆଡ଼େ ପୁରା ଅନ୍ଧାର ଦିଶୁଥିଲା। ଗାଡ଼ି ଧଡ଼କ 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 ହୋଇ ଆଗକୁ ଯାଉଥିଲା। କିଛି ସମୟ ପରେ ତାଙ୍କ ଦୁହିଁଙ୍କୁ ନିଦ ଆସିଗଲା ଓ ସେମାନେ ତାଙ୍କ ସିଟ୍ରେ ବେଡସିଟ୍ ପକାଇ ଶୋଇଲେ। ଏହାର କିଛି ସମୟ ପରେ ମହେଶର କାନ୍ଧରେ କେହି ଜଣେ ହାତ ପକାଇଲା। ସେ ଆଖି ଖୋଲି ଦେଖିଲା ତ ଟିଟି କହିଲା, ଭାଇ, ଟିକଟ ଦେଖାଅ। ମହେଶ ସେମାନଙ୍କର ଟିକଟ ଦେଖାଇଲା। ଟିକଟ ଦେଖି ଟିଟି କହିଲା, ତୁମର S6 coach, ଏହି ବଗିର ଦୁଇଟା ବଗି ପରେ, ସେଇଠି ଯାଇକି ବସ। ଏହି କଥା ମହେଶକୁ ଟିକେ ଅଡ଼ୁଆ ଲାଗିଲା, କାହିଁକି ନା ମହେଶ ଠିକ୍ ଜାଣିଛି ଏଇଟା S6 coach ଯୋଉଟା ସେ ବୁକ୍ କରିଥିଲା। କିନ୍ତୁ ଯେହେତୁ ଟିଟି କହିଲା, ସେ ଏ କଥାକୁ କିଛି ଧ୍ୟାନ ଦେଲାନି ଓ ସେମାନେ ଟିଟି କଥା ଶୁଣି ଦୁଇଟା ବଗି ଆଗକୁ ଚାଲିଗଲେ। ସେମାନେ ସେ ବଗିକୁ ଯାଇ ଦେଖିଲେ ତ ସେଠି ତାଙ୍କ ଦୁଇ ଜଣଙ୍କ ବ୍ୟତୀତ ସେ ବଗିରେ ଆଉ କେହି ବି ନଥିଲେ ଓ ସେ ବଗି ଅନ୍ଧାର ବି ଥିଲା। ଲାଇଟ୍ ସବୁ ଠିକ୍ ସେ ଜଳୁନଥିଲା। ମହେଶ ଟିଟିକୁ ପଚାରିଲା, ଏ ବଗି ଖାଲି କ'ଣ ପାଇଁ ଓ କେହି ବି ପ୍ୟାସେଞ୍ଜର ବସିନାହାନ୍ତି? କିନ୍ତୁ ସେ ଟିଟି କିଛି କହିଲା ନାହିଁ। ଯେତେବେଳେ ମହେଶ ପଛକୁ ବୁଲି ଦେଖିଲା, ସେ ଟିଟି ସେଇଠି ନଥିଲା। ସେ ଗେଟ୍ ପାଖରେ ଯାଇ ଛିଡ଼ା ହୋଇଛି। ମହେଶ ଟିଟିକୁ ଡାକିଲା, କିନ୍ତୁ ସେ ଶୁଣିଲାନି ଓ କିଛି ଉତ୍ତର ଦେଲାନି। ମହେଶ ଭାବିଲା, ମୋ କଥା ବୋଧେ ତାଙ୍କୁ ଶୁଣାଯାଉନି। ମହେଶ ଟିଟି ପାଖକୁ ଯାଇ ଟିଟିକୁ ପଚାରିଲା, ଏଠି କ'ଣ ପାଇଁ ଅନ୍ଧାର ଅଛି ଓ କେହି ପ୍ୟାସେଞ୍ଜର କ'ଣ ପାଇଁ ନାହାନ୍ତି? ଏହା ଶୁଣିକି ସେ ଟିକେ ଅଜବ ପ୍ରକାର ହସିକି କହିଲା,
ତୁମେ ମଶାଣି ଛଡ଼ା ଆଉ କୁଆଡ଼େ ଯାଇପାରିବନି।
ଏହାପରେ ସେ ଟିଟିର ଦେହ ପୁରା ଧଳା ହେଇଗଲା ଓ ତା ଆଖିଗୁଡ଼ା ପୁରା କଳା ପଡ଼ିଯାଇଥିଲା। ସେ ଦୁହେଁ ଡରିକି ଥରିବାକୁ ଲାଗିଲେ ଓ ସେ ବଗିରୁ ଦୌଡ଼ିବାକୁ ଯାଉଥିଲେ କି ସେ ଏ ଦୁହିଁଙ୍କ ଗଳାକୁ ଧରିଦେଲା। ତାର ଲମ୍ବା ଲମ୍ବା ନଖ ଏମାନଙ୍କର ଗଳାରେ ପଶିଗଲା। ଏମାନେ ଯନ୍ତ୍ରଣାରେ ଛଟପଟ ହେଲେ ଓ ତାଠାରୁ ମୁକୁଳିବାକୁ ପୁରା ପ୍ରୟାସ କରିଲେ। ଯେମିତିକି ସେମାନେ ଚେଷ୍ଟା କରି ତାଠାରୁ ମୁକୁଳି ଦୌଡ଼ିବାକୁ ଲାଗିଲେ, ସେ ସେମାନଙ୍କର ଗୋଡ଼କୁ ଧରିଦେଲା। ସେମାନେ ଭାବିଲେ, ଆମେ ଆଜି ଆଉ ବଞ୍ଚିବାନି। ତାଙ୍କୁ ସେତେବେଳେ ତାଙ୍କର ଘର ଲୋକଙ୍କ କଥା ବହୁତ ମନେ ପଡ଼ିଲା। ତାଙ୍କ ବାପା ମାଆଙ୍କ ଚେହେରା ତାଙ୍କ ସାମ୍ନାକୁ ଆସିବାକୁ ଲାଗିଲା ଆଉ ସେତେବେଳେ ସେମାନେ କାନ୍ଦିବାକୁ ଲାଗିଲେ। ହଠାତ୍ ସେତେବେଳେ କିଏ ସାମ୍ନାରୁ ହ୍ୱିସିଲ୍ ମାରି କହିଲା,
କିଏ ସେଇଠି?
ଓ ସେ ଜୋର ଜୋର ସେ ହ୍ୱିସିଲ୍ ମାରି ଏମାନଙ୍କ ପାଖକୁ ଆସିଲା ଆଉ କହିଲା,
ତମେ ମାନେ ଏଠି କଣ କରୁଛ, ହଁ?
ସେମାନେ ସେତେବେଳେ ସେଠି ତଳେ ପଡ଼ିଥିଲେ ଓ ଆଖି ବନ୍ଦ କରି କାନ୍ଦୁଥିଲେ। ଓ ସେତେବେଳେ ସେ ଲୋକଟି ତାଙ୍କୁ ଉଠେଇଲା ଓ କହିଲା,
ତୁମେ ଦୁହେଁ କିଏ ଆଉ ଏଠି କଣ କରୁଛ?
ଓ ସେମାନେ ଦେଖିଲେ କି ସେ ଶୈତାନ ଟିଟିଇ ଆଉ ସେଠାରେ ନାହିଁ ଓ ତାଙ୍କ ଆଗରେ ଜିଆରପି ପୋଲିସ ଛିଡ଼ା ହୋଇଛି। ଏହାପରେ ସେ ଦୁହେଁ ତାଙ୍କୁ ସବୁ କଥା କହିଲେ ଓ ତାପରେ ସେ ତାଙ୍କ ଦୁହିଁଙ୍କୁ S6 କୋଚ୍କୁ ନେଇଗଲା। ଏହାପରେ ସେ ଦୁହେଁ ଜିଆରପିକୁ ପଚାରିଲେ କି ସେ ସୈତାନ ଟିଟି କିଏ ଥିଲା? ସେ ଜିଆରପି ପୋଲିସ କହିଲା,
ସେ ଟିଟିଇ ଏ ଟ୍ରେନରେ ଆଗରୁ ଟିକେଟ କଲେକ୍ଟର ଥିଲା। ଦିନେ ଟ୍ରେନରେ ଟିକଟ କଲେକ୍ଟ କରୁଥିଲା ବେଳେ ଦୁଇ ଜଣ ଦମ୍ପତି ବିନା ଟିକଟରେ ଯାତ୍ରା କରୁଥିଲେ।
ସେମାନଙ୍କୁ ଯେତେବେଳେ ଟିଟିଇ ଟିକେଟ ମାଗିଲା, ସେମାନେ ତାକୁ ଟ୍ରେନରୁ ତଳକୁ ଧକ୍କା ମାରି ଦେଇଥିଲେ, ଯାହାଫଳରେ ସେ ଟ୍ରେନର ଧାରଣାରେ ଆସି ତାର ମୃତ୍ୟୁ ହୋଇଥିଲା। ସେବେଠାରୁ ସେ ଟିଟିଇର ଆତ୍ମା ଏ ଟ୍ରେନରେ ପ୍ରାୟ ଦେଖିବାକୁ ମିଳେ ଆଉ ସେ ଦମ୍ପତିମାନଙ୍କୁ ଇଆଡ଼ୁ ସିଆଡ଼ୁ କହି ନେଇଯାଏ ଆଉ ଯୋଉ କୋଚ୍ ଫାଙ୍କା ଥାଏ ସେଠି ତାଙ୍କୁ ନେଇ ହଇରାଣ କରେ। ଓ ଏହା ପରେ ପରେ ଏହି ଟ୍ରେନରେ ବହୁତ ଅଘଟଣ ବି ହୋଇ ସାରିଲାଣି। ତୁମେ ଭାଗ୍ୟବାନ ଯାହାକି ଆଜି ବଞ୍ଚିଗଲ।
ଏହାପରେ ସେ ଦୁହେଁ S6 କୋଚ୍କୁ ଯାଇ ନିଜ ଯାତ୍ରା ସମ୍ପୂର୍ଣ୍ଣ କରିଲେ। ତେବେ ସାଙ୍ଗମାନେ, ଆଜିର ଏହି ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।